ପୁରୀ ସାଂସଦ ପିନାକୀ ମିଶ୍ର ନିଖୋଜ। ଏକଥା ଆମେ କହୁନୁ, କହୁଛନ୍ତି ପିପିଲିବାସୀ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ରୁଦ୍ରପ୍ରତାପଙ୍କ ପାଇଁ ପୁଳା ପୁଳା ବିଜେଡି ନେତା ବୁଲୁଛନ୍ତି। ମାତ୍ର ପୁରୀ ସାଂସଦ ପିନାକୀ ମିଶ୍ରଙ୍କର କେଉଁଠି ଦେଖା ମିଳୁନାହିଁ। ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକାରେ 5 ନମ୍ବର ସ୍ଥାନରେ ରହିଛି ପିନାକୀଙ୍କ ନାଁ। ପିପିଲି କିନ୍ତୁ ପାଉନି ପିନାକୀଙ୍କୁ। କୁଆଡେ ଫୁର ହୋଇଗଲେ କି ପିନାକୀ? ବିଜେଡିର ହେଭିୱେଟ୍ ସାଂସଦ ହେଉଛନ୍ତି ପିନାକୀ ମିଶ୍ର। ତାଙ୍କ ଏରିଆରେ ହେଉଛି ପିପିଲି ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଜେଡିକୁ କଡା ଟକ୍କର ଦେଉଥିବା ବେଳେ ଏହି ଆସନକୁ କିଭଳି କାଏମ ରଖାଯିବ ସେ ନେଇ ବିଜୁ ଜନତା ଦଳ ନେତା ନାକେଦମ ହୋଇଗଲେଣି। କିନ୍ତୁ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ଦେଖା ମିଳୁନାହିଁ। ବିଜେଡି ଜାରି କରିଥିବା ଷ୍ଟାର କ୍ୟାମ୍ପେନର ତାଲିକାରେ ପିନାକୀଙ୍କ ନାଁ ମଧ୍ୟ ଅଛି। ତାଛଡ଼ା ନିଜ ସଂସଦୀୟ କ୍ଷେତ୍ରରେ ହେଉଥିବା ଉପନିର୍ବାଚନ ତାଙ୍କ ନିଜ ପାଇଁ ମଧ୍ୟ ଏକ ସମ୍ମାନର ପ୍ରଶ୍ନ। ତେବେ କଣ ପାଇଁ ପ୍ରଚାରରେ ବୁଲୁନାହାନ୍ତି ପୁରୀ ସାଂସଦ? ରାଜ୍ୟରେ ଲଗାତାର ଶାସନ ଗାଦି ହାତେଇ ଆସୁଥିବା ବିଜେଡି ମଧ୍ୟରେ ରହିଛି ଅନେକ ଫାଟ। ପୁରୀ ବି ଏଥିରୁ ବାଦ୍ ପଡ଼ିନାହିଁ। ଦେଖୁନାହାନ୍ତି, ପିପିଲି ଦାୟିତ୍ୱରେ ଥିବା ମନ୍ତ୍ରୀ ନବ ଦାସ ନିଜେ କଣ କହୁଛନ୍ତି। ସବୁ ଅସନ୍ତୋଷ ସନ୍ତୋଷକୁ ଏକାକାର କରିଦେବାର ଦୃଢ଼ୋକ୍ତି ମନ୍ତ୍ରୀ ନିଜେ ବଖାଣୁଛନ୍ତି।
ଆମେ ଦୃଢ଼ ଭାବରେ ଆଶାବାଦୀ, ସବୁ ଅସନ୍ତୋଷ ସନ୍ତୋଷକୁ ନେଇକରି ବିଜୁ ଜନତା ଦଳ ଆଗକୁ ବଢ଼ିବ ଏବଂ ପିପିଲିରେ ବିଜୟ ଲାଭ କରିବା ସୁନିଶ୍ଚିତ।
ପିପିଲି ଉପନିର୍ବାଚନ ବେଳେ ବିଜେଡିରେ ସବୁକିଛି ଠିକ୍ଠାକ୍ ଥିବା କଥା ଭଳି ଲାଗୁନାହିଁ। କେତେବେଳେ ଟିକେଟକୁ ନେଇ ମା ପୁଅ ରୁଷାରୁଷି ହେଲେଣି ତ ଆଉ କେତେବେଳେ ପ୍ରଚାରକୁ ନେଇ ରୁଦ୍ରଙ୍କ ଭଉଣୀ ଭିଣୋଇ କରଛଡ଼ା ଦେଲେଣି। ଏସବୁ ଭିତରେ ଏକା ମହାରଥୀ ନ୍ୟାୟରେ ରୁଦ୍ରପ୍ରତାପ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କିଏ ଆସୁ ବା ନ ଆସୁ, ନିଜ ବାପାଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ନିର୍ବାଚନ ଜିତିବେ ବୋଲି ଆଶା ବାନ୍ଧିଛନ୍ତି ରାଜନୀତିର ଏହି ନବାଗତ ଯୁବକ।
ଏବଂ ବାପାଙ୍କର ଯେଉଁ ସ୍ମୃତି ଅଛି ସେମାନେ ସେୟାର କରୁଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ କାମ କରିବାର ଯେଉଁ ଲକ୍ଷ୍ୟ ରହିକି ଆସିଛି, ଡେ ୱାନ୍ରୁ କହିଛି ଏବଂ ଆଗକୁ ବି କରିକି ଦେଖେଇବି।
ପିପିଲି ଭୋଟ ପାଇଁ ଆଉ 2 ସପ୍ତାହ ମଧ୍ୟ ସମୟ ନାହିଁ। ମଇଦାନରେ ତିନି ଦଳ ପକ୍ଷରୁ ଘମାଘୋଟ ଲଢ଼େଇ ଚାଲିଛି। ସମସ୍ତ ପ୍ରାର୍ଥୀ ଏବେ ଆଶା ଆଉ ଆଶଙ୍କାରେ ରହିଛନ୍ତି। ଖାସ୍ କରି ବିଜେଡି ଲାଗି ଏହି ଆସନ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏହି କାରଣରୁ ସାରା ରାଜ୍ୟର ବିଜେଡି ନେତା ପିପିଲିରେ ଡେରା ପକାଇଛନ୍ତି। ସେଭଳି ସ୍ଥିତିରେ ସ୍ଥାନୀୟ ସାଂସଦ ନିଖୋଜ ରହିବା ବିରୋଧୀଙ୍କୁ ଏକ ଚର୍ଚ୍ଚାର ଖୋରାକ ଯୋଗାଉଛି ନିଶ୍ଚିତ। ପିପିଲିରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।